ତମେ ମୋ ପୁଅ ଲାଇଫରେ ଇଣ୍ଟରଫିୟର ନ କରି ବେଶୀ ଭଲ ହବ ତମେ ଯଦି ତମ ନିଜ ଝିଅର ବାହାଘର ବିଷୟରେ ଚିନ୍ତା କରିବ।
କିନ୍ତୁ ଦିଦି, ଆଦର୍ଶ ରୁପ୍ସାକୁ ବାହା ହେଇ ସେ କେବେ ବି ଖୁସିରେ ରହିପାରିବନି। ତମେ ତ ମା, ଅନ୍ତତଃ ତା ମନ କଥା ବୁଝିବା ଦରକାର।
ମୁଁ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ସେଟା ତମେ ମତେ ଶିଖାଅନି ମମତା। ଆଜି ତମେ ଆଦର୍ଶକୁ ପଲ୍ଲବୀ ସାଙ୍ଗରେ ନେଇ ଫେରାର ହେଇଯିବା କଥା କହି ନିଜ ସୀମାକୁ ପାର କରି ଯାଇଛ। ବହୁତ ଭଲ ଶିକ୍ଷା ଦଉଛ ନା ତମେ ପିଲାମାନଙ୍କୁ? ଖାସ୍ ଏଇ ଶିକ୍ଷା ପାଇଁ ତମର ଦିଟା ଛୁଆ ତମରି ଚିନ୍ତାଧାରାର ହେଇଛନ୍ତି। ପୁଅ ଗୁଣ୍ଡା ବଦମାସ ଆଉ ଝିଅ ଅବାଢୁଆ ପୁଅମାନଙ୍କୁ ଦେଖିଲେ ତାଙ୍କ ପଛରେ ଦିୱାନୀ ଭଳି ଧାଇଁ ବୁଲୁଛି। ବାସ୍, ବହୁତ ହେଇଗଲା, ବହୁତ ହେଇଗଲା ଏ ତାମସା। ଆଦର୍ଶ, ଚାଲ ମୋ ସହିତ ଘରକୁ।
ଦିଦି, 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 ପ୍ଲିଜ ପ୍ଲିଜ ଦିଦି, ତମେ ଏତେ ନିର୍ଦ୍ଦୟ ହୁଅନି। ତମେ ଏସବୁ ଯାହା ବି କରିବାକୁ ଯାଉଛ, ବହୁତ ବଡ଼ ଭୁଲ କରୁଛ। ଆଦର୍ଶ ଆଉ ପଲ୍ଲବୀ ଦି ଜଣ ପରସ୍ପରକୁ ବାହା ହେଇ ସାରିଛନ୍ତି, ଆଉ ତମେ।
ଚୁପ୍ ରୁହନ୍ତୁ ଆପଣ। ସେମାନଙ୍କ ବାହାଘର ଆନୁଲମେଣ୍ଟ ହେଇସାରିଛି, ଆପଣ କ'ଣ ଏକଥା ଭୁଲିଗଲେ?
ମୁଁ ତ ସେଇଆ ହିଁ କହୁଛି। ଏବେ ସେ ଦି ଜଣ ଗୋଟେ ନୂଆ ସମ୍ପର୍କର ଶୁଭାରମ୍ଭ କରିପାରିବେ। ସେମାନେ ପରସ୍ପର ଏଇଠି ପୁଣି ଥରେ ବାହା ହେଇଯିବେ, ବାସ୍ କଥା ସରିଲା।
ମାୟା, ତମର ଏ ସାନ ଯା ତା ମିଡିଲ କ୍ଲାସ ମେଣ୍ଟାଲିଟି ସାଙ୍ଗେ ସାଙ୍ଗେ ପାଗିଳି ବି ହେଇସାରିଲାଣି। ସିଏ ବାରମ୍ବାର ଭୁଲି ଯାଉଛନ୍ତି କି ସେ ଭିଡିଓ ଏବେ ବି ମୋ ପାଖରେ ଅଛି, ଯୋଉଥିରେ ଆଦର୍ଶ ଆଉ ରୂପସା ଦି ଜଣ ଯାକ। ରିଅଲି ଡିସ୍ଗଷ୍ଟିଂ।
ତମେ କ'ଣ କହିବ ମାଳିନୀ? ମୁଁ ତ ଏ ସ୍ତ୍ରୀ ଲୋକ ପାଇଁ ନିଜେ ଡିସଗଷ୍ଟେଡ ହେଇ ରହୁଛି। ଏନିୱେଜ, ଏବେ ଏସବୁ ବିଷୟରେ ଡିସ୍କସନ କରି କିଛି ଲାଭ ନାହିଁ। ଚାଲ ଆଦର୍ଶ, ଘରକୁ ଚାଲ।